ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ା ଦେଇ। ଆପଣଙ୍କ ପ୍ରିୟ ଭାଇ ମନୋଜ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ଆମର ନିମାଣି ଗ୍ରାମରେ ଯାତ୍ରା ତରଙ୍ଗ ପରିବାର ବାଳିବଧ ନାଟକ ପରିବେଷଣ ଚାଲିଛି। ଆଉ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଭିନନ୍ଦନ, ଶୁଭକାମନା। ଆଉ ଓଡ଼ିଶାର ମୋର ବଡ଼ ଭାଇ ଭଉଣୀ ଏବଂ ମା ବାବାମାନଙ୍କୁ ମୋର ପ୍ରଣାମ। ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥିବାରୁ ଧନ୍ୟବାଦ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ନିମାଣି ଗ୍ରାମରେ ପ୍ରୋଗ୍ରାମ ହେଉଥିବାର ଦୃଶ୍ୟ। ଆଉ ନାଟକ ତ ଜାରି ରହିଛି। ବର୍ତ୍ତମାନ ବାଳିବଧ ସିନ୍ ସରିଗଲାଣି ଆମର। ଆଉ 2 ଘଣ୍ଟା ଯିବ ଆମ ନାଟକ। ବର୍ତ୍ତମାନ ଦୁର୍ଯ୍ୟୋଧନ ଭାଇ ରାବଣ ପାଇଁ ପେଣ୍ଟିଂ ଜାରି ରଖିଛନ୍ତି। ସେ ବାଳିବଧ ନାଟକର ରାବଣ ଭୂମିକା କରିବେ। ଆଉ ଶୀତର ମାହୋଲ ତ ପ୍ରବଳ ବର୍ତ୍ତମାନ ଏବେ 3 ଦିନ ହେଲା ଶୀତ ଚାଲିଛି ବହୁତ ଜୋର। ଆଉ ଶୀତରେ ବି ତଥାପି ଆମେ ନାଟକ ଜାରି ରଖିଛୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଦର ସବୁକୁ ନେଇ ତଥାପି ଆମେ ନାଟକ ରଖିଛୁ ଜାରି। ଏ ହେଉଛି ସୁମି, ଆମ ଯାତ୍ରାର ନୂଆ କଳାକାର ଜଣେ ଆସିଛନ୍ତି ଏବେ ବର୍ତ୍ତମାନ ଆମ ଯାତ୍ରା ପରିବାରରେ ମିଶିବା ପାଇଁ। ଆଉ ସାନ ଭଉଣୀ ଆମର, ସେ ବର୍ତ୍ତମାନ ସଖୀ ପକ୍ଷରେ ଯାଉଛନ୍ତି। ଆଗକୁ ଭଲ ରୋଲ୍ କରିବେ ବୋଲି ଆମର ଆଶା ଅଛି। ଦେଖ, ସେ ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି କି ନାହିଁ। ଯଦି ସେ ପ୍ରଭୁଙ୍କ ଆଶୀର୍ବାଦ ଥିବ, ନିଶ୍ଚୟ ସେ ଆଗକୁ ଭଲ ରୋଲ୍ଟି କରିବେ।
ନମସ୍କାର, ମୁଁ ଓଡ଼ିଶା ପାର୍ଟିକୁ ନୂଆ ଆସିଛି ଆଉ ମୁଁ ଆଗକୁ ବଢ଼ିବା ପାଇଁ ଭଗବାନଙ୍କୁ ବହୁତ ରଖୁଛି। ଆଉ ମନୋଜ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏତିକି କହି ରହୁଛି।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ରହ କୁହନ୍ତୁ, ଏ ହେଉଛନ୍ତି ଆମର ସାନ ଭଉଣୀ ବର୍ଷା। ସେ ବର୍ତ୍ତମାନ ସୀତା ଭୂମିକାରେ ଯିବେ ଲଙ୍କାପୋଡ଼ି ସିନ୍ରେ। ଆପଣ ତ ସବୁଦିନ ଲାଇଭ୍ ଭିଡ଼ିଓ ଗ୍ରୀନ୍ ହଲରେ ଦେଖୁଛନ୍ତି। ଆଉ ଆଜି ବି ଆପଣଙ୍କୁ ଗୋଟେ ଭିଡ଼ିଓ ଛାଡ଼ୁଛି ନିମାଣି ପ୍ରୋଗ୍ରାମର। ଆଉ ସେ ବର୍ତ୍ତମାନ ପୁରା ରେଡ଼ି ହେଇଗଲେଣି। ଆମର ଆଉ ଦୁଇ ଚାରିଟା ସିନ୍ ବାକି ଅଛି, ଲଙ୍କାପୋଡ଼ି ସିନ୍ ଯିବେ। ବର୍ଷା ଆମର ଯାତ୍ରା ତରଙ୍ଗର ନାୟିକା ବର୍ଷା। ଆଉ ଟୋଟାଲ କଳାକାରଙ୍କୁ ତ ମୁଁ ଦେଖେଇଛି, ଆହୁରି ବି ଅଛି ଭିଡ଼ିଓରେ। ସିଲୁ ଭାଇ ଆମର ଲକ୍ଷ୍ମଣ ଭୂମିକା କରୁଥିଲେ ଆଉ ନାରଦ ବି କରୁଥିଲେ ବାଳିବଧ ନାଟକରେ। ତାଙ୍କର ବର୍ତ୍ତମାନ ସିନ୍ ସରିଲାଣି, ସେ ପୁରା ପେଣ୍ଟିଂ ଲିଭେଇବା ଉପରେ ଅଛନ୍ତି। ଆଉ ସିଲୁ ଭାଇଙ୍କ ପ୍ରତି ଆପଣଙ୍କର ଭଲ ପାଇବା ରହୁ, ଆଗ୍ରହ ରହୁ, ସେ ଆଗକୁ ଆଗକୁ ଏମିତି ଯାଆନ୍ତୁ ଆଉ ଆଗକୁ ବି ଭଲ ରୋଲ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଦେଖନ୍ତୁ, ଟୁକୁ ଭାଇ ଆମର ଭାଲୁ ଭୂମିକା କରୁଥିଲେ, ବର୍ତ୍ତମାନ ବିଭୀଷଣରେ ଯିବେ। ଟୁକୁ ଭାଇ କିଛି ଲାଜ କରିବାର ଟୁକୁ ଭାଇ ନାହିଁ। ଭାଲୁ ରୋଲଟା କିଛି ଖରାପ ନୁହଁ। ସେ ହେଉଛନ୍ତି ମନ୍ତ୍ରୀ। ଆଉ ବର୍ତ୍ତମାନ ବିଭୀଷଣ ପାଇଁ ସେ ପ୍ରସ୍ତୁତି ଜାରି ରଖିଛନ୍ତି। ଦେଖନ୍ତୁ, ଗୌରାମ ଭାଇ ଯାଇଥିଲେ କାଳିରେ, ବର୍ତ୍ତମାନ ଅସୁରରେ ଯିବେ, ଅସୁରୁଣୀ ଯିବେ ଲଙ୍କାପୋଡ଼ି ବିଷୟରେ। ଆପଣମାନଙ୍କର ସ୍ନେହ ଭରା ଭାଇମାନେ ସବୁ ଆମେ, ଆଉ ଛୋଟ ବଡ଼ ଭାଇ ଭଉଣୀମାନେ ଆପଣଙ୍କର ପ୍ରିୟ। ଦେଖନ୍ତୁ ଟିମା ଭାଇ, ଦେଖନ୍ତୁ କି ରୂପରେ ଅଛନ୍ତି ଆମର ଉଡ଼ନ୍ତା ହନୁମାନ, ଯିଏକି ଟିମା ଭାଇ ଆପଣମାନଙ୍କର ପ୍ରିୟ ଭାଇ, ଆପଣମାନେ ଜାଣିଥିବେ ତାଙ୍କୁ, କି ସୁନ୍ଦର ମୂର୍ତ୍ତିରେ ସଜେଇ ହୋଇଛନ୍ତି। ସେ ବର୍ତ୍ତମାନ ଅସୁରୁଣୀ ଭୂମିକା କରିବେ ଲଙ୍କାପୋଡ଼ି ବିଷୟ। ଆଉ ଅତି ସୁନ୍ଦର ଦେଖାଯାଉଛନ୍ତି ଅସୁରୁଣୀ। ସେ ତ ଅସୁର ଭଳିଆ ତାଙ୍କ ମୁହଁ, ଆଉ ଅସୁର ରୂପରେ ଅତି ସୁନ୍ଦର ଲାଗୁଛନ୍ତି। ଯେହେତୁ ଗୋଟେ କଳାକାର ଭଲ ହଉ ମନ୍ଦ ହଉ, ଛୋଟ ହଉ ବଡ଼ ହଉ, ସବୁ ରୋଲ୍ କରୁଥିବା ପିଲାକୁ ହିଁ କଳାକାର କୁହାଯାଏ। ଆଉ ଦେଖନ୍ତୁ, ସବୁ ଆମର ଟୋଟାଲ ଯାତ୍ରା ତରଙ୍ଗର ପରିବାର ଟୋଟାଲ ପିଲା ଯାହାକୁ ଯେଉଁ ରୋଲ୍ ଦେଲେ ବି ସେ କରୁଛନ୍ତି, କାହିଁକି ନା ସେ ବାବାଙ୍କର ଆଶୀର୍ବାଦ ଅଛି, ଗୁରୁଙ୍କର ଆଶୀର୍ବାଦ ଅଛି, ପ୍ରଭୁ ରଘୁନାଥଙ୍କର ଆଶୀର୍ବାଦ ଅଛି। ସମସ୍ତେ ସମସ୍ତଙ୍କ ନିଖୁଣ କଳା ପରିବେଷଣ କରିପାରୁଛନ୍ତି, ଆପଣଙ୍କ ମନମୁଗ୍ଧ କରିପାରୁଛନ୍ତି। ଆଉ ଏପଟେ ତ ଆମର ବସିଛନ୍ତି, ଆପଣମାନେ ଜାଣିଥିବେ ତାଙ୍କ ଆପଣମାନଙ୍କର ଅତି ପ୍ରିୟ ଭାଇ, ଯିଏକି ନୟାଗଡ଼ ଜିଲ୍ଲା ସମଗ୍ର ଓଡ଼ିଶାରେ ପରିଚିତ ବାନା ଭାଇ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ। ସେ ହେଉଛନ୍ତି ଆପଣଙ୍କର ଭାଇ, ପ୍ରିୟ ଭାଇ ବାନା ଭାଇ। ଆଉ ଟୋଟାଲ ଅଗଣିତ ଦର୍ଶକ ଜାଣିଛନ୍ତି ଯାତ୍ରା ତରଙ୍ଗ ପରିବାରର ଅତି ଭଲ କଳାକାର ଜଣେ।
ନିଖୁଣ ଭାବେ ତାଙ୍କ କଳା ପରିବେଷଣ କରିପାରୁଛନ୍ତି ବାନା ଭାଇ। ବର୍ତ୍ତମାନ ତାଙ୍କ ରାମ ଭୂମିକା ସରିଲାଣି, ସେ ଯିବେ ଅକ୍ଷୟ କୁମାର ଭୂମିକା କରିବେ ଲଙ୍କାପୋଡ଼ି ବିଷୟରେ ବାନା ଭାଇ। ଆଉ ଆପଣମାନଙ୍କର ତାଙ୍କ ପ୍ରତି ଏମିତି ଆହୁରି ବି ଭଲ ପାଇବା ରହୁ। ସେ ଯେତିକି ବି କଳା ପରିବେଷଣ କରିପାରୁଛନ୍ତି, ଆହୁରି ବି ଆଗକୁ ଆଗକୁ ଭଲ ପରିବେଷଣ କରିବେ, ଆପଣଙ୍କର ମନ ବି କିଣିପାରିବେ। ସେ ବାନା ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ସେ ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ, ସେ ଆଗକୁ ଆହୁରି ନାଁ କମାନ୍ତୁ। ଆଉ ଏ ଯାତ୍ରା ତରଙ୍ଗ ପାଇଁ ଅତି ଗୌରବର ସେ, କାହିଁକିନା ସେ ଯାତ୍ରା ତରଙ୍ଗକୁ ଏତେ ଆଗକୁ ନେଇସାରିଲେଣି ବାନା ବାବୁ, ସେଇଟା ତ କହି ହେଉନାହିଁ କିଛି। ଲୁଣିସାହି ଯାତ୍ରା ଚାଲିଥିଲା ଆଗରୁ, କିନ୍ତୁ ସିଏ ଯେଉଁଦିନଠୁ ଏ ପାର୍ଟିରେ ଯୋଗଦାନ ଦେଲେ ହିଁ ଆମେ ଭଗବାନ ବୋଲି ଭାବୁଛୁ ତାଙ୍କୁ, କାହିଁକିନା ତାଙ୍କ କଣ୍ଠରେ ଭଗବାନ ବିଜେ କରିଛନ୍ତି, ତାଙ୍କ ପାଇଁ ହିଁ ଏ ପାର୍ଟି ଚାଲିଛି। ଆଉ ଗୋଟେ କଳାକାର ପଛରେ ଆଉ ଗୋଟେ କଳାକାର ନ ରହିଲେ ତ ପାର୍ଟି ହେବନି। ଯେହେତୁ ସେ ମୁଖ୍ୟ ଭୂମିକାରେ ରହୁଛନ୍ତି ରାମ ଭୂମିକାରେ, ତାଙ୍କ ସୁମଧୁର କଣ୍ଠରୁ ଲୋକଙ୍କୁ ମନମୁଗ୍ଧ କରିପାରୁଛନ୍ତି, ଲୋକଙ୍କର ଭଲ ପାଇବା ଆଗ୍ରହ ପ୍ରତି ବହୁତ ରହୁଛି। ତାଙ୍କ ମାଧ୍ୟମରେ ଆମେ ସମସ୍ତେ କଳାକାର ଆଉ ଆଗକୁ ଆଗକୁ ଆହୁରି ଯିବୁ। ଆପଣଙ୍କର ଭଲ ପାଇବା ରହୁ, ଆଗ୍ରହ ରହୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶୋର, ଜୟ ଜଗନ୍ନାଥ। ଏ ହେଉଛନ୍ତି ଆମର ସୁପଟା ଭାଇ, ବର୍ତ୍ତମାନ ଅସୁର ପାଇଁ ପେଣ୍ଟିଂ ଜାରି ରଖିଛନ୍ତି। ଦେଖନ୍ତୁ, ଇଏ ଆମର ସାନ ଭଉଣୀ ସୁମି, ଆପଣମାନେ ଜାଣିଥିବେ, ନୂଆ ଯାତ୍ରା ତରଙ୍ଗରେ ଯୋଗଦାନ ଦେଇଛନ୍ତି, ବର୍ତ୍ତମାନ ମନ୍ଦୋଦରୀରେ ଯାଇଥିଲେ। ଆଉ ଆଗକୁ ଅସୁରୁଣୀ ଗୋଟେ ଯୋଡ଼ି ସିନ୍ ଅଛି, ଆମ ପିଲାଙ୍କ ସାଙ୍ଗରେ ସେ ଯିବେ ସାଙ୍ଗରେ, ସେ ତ ଜାଣିନାହାନ୍ତି କିଛି, ତଥାପି ସେ ପିଲାଙ୍କ ସାଙ୍ଗରେ ଯିବେ। ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ହେଉଛି ମନୋଜ ଭାଇ, ଆପଣଙ୍କର ପ୍ରିୟ ଭାଇ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome, thank you. ଆଉ ମୋ ଚ୍ୟାନେଲକୁ ଏମିତି ସବୁବେଳେ ଦେଖନ୍ତୁ। ବାଳିବଧ ନାଟକ ଆଜି ତ ଚାଲିଛି, ଆଉ ବାଳିବଧରେ ମୁଁ ଦୁନ୍ଦୁବି ରୋଲ୍ କରୁଥିଲି, ସିନ୍ ସରିଲାଣି। ବର୍ତ୍ତମାନ କମେଡ଼ିରେ ଯାଇଥିଲି ଏଇ ଗରୁଡ଼ ସିନ୍ରେ, ଆଉ ଅଛି ମୋର ଆଗକୁ ଇନ୍ଦ୍ରଜିତ ଭୂମିକା କରିବି। ଆଉ ଆପଣମାନଙ୍କର ଭଲ ପାଇବା ରହୁ, ଆଗ୍ରହ ରହୁ, ଏମିତି ନାଟକ ଜାରି ରହୁ। ଜୟ ଶ୍ରୀରାମ। ଦେଖନ୍ତୁ, ଏ ହେଉଛନ୍ତି ପରିବାରର ରାବଣ ଦୁର୍ଯ୍ୟୋଧନ ଭାଇ, ରାବଣ ଭୂମିକା କରିଥିଲେ, ଅତି ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି ତାଙ୍କ କଳାକୁ। ଆଉ ଲଙ୍କାପୋଡ଼ି ବିଷୟରେ ରାବଣ ଦୁର୍ଯ୍ୟୋଧନ ଭାଇ ଆପଣମାନେ ଜାଣିଥିବେ, ତାଙ୍କର ବି ଚ୍ୟାନେଲ୍ ଅଛି, ସମସ୍ତଙ୍କର ପରିଚୟ ଭାଇ ଦୁର୍ଯ୍ୟ ଭାଇ। ଆଉ ଆପଣଙ୍କର ଭଲ ପାଇବା ରହୁ, ଆଗ୍ରହ ରହୁ, ସେମିତି ତାଙ୍କ କଳାକୁ ନିଖୁଣ ଭାଇ ପରିବେଷଣ କରୁ। ଆଉ ଏ ହେଉଛନ୍ତି ଆମର ଯାତ୍ରା ତରଙ୍ଗ ପରିବାରର ମାଲିକ ସତ୍ୟବାବୁ, ଆପଣମାନେ ଜାଣିଥିବେ, ଯାତ୍ରା ପାର୍ଟିର ମାଲିକ। ସବୁ ପାର୍ଟିର ତ ଜଣେ ଜଣେ ମାଲିକ ଅଛନ୍ତି, ଏ ଆମ ପରିବାରର ମାଲିକ।
ତମରି ଗାଁ ପାଖରେ ହେଇଥିଲା
ଆଉ ଏଇ ଗାଁର ଜଣେ ଭାଇ ବସିଛନ୍ତି।
ମଇରାଣ କଥା କହୁଛ, ଭଲ କଲ। ମୋଟା ହେଇକି ଯେ ମଇରାଣ ହେଇଥିଲା, ମୋଟା ହେଇକି ଏଡ଼େ ବଡ଼ ମୁହଁ,
ବାଳିବଧ ଯେ ତାଙ୍କର ଲାଷ୍ଟକୁ ଅକ୍ଷୟ କୁମାର।
ତମ ଗାଁ ପାଖରେ ପରା
ବସନ୍ତ ଭାଇ,
କିଛି ଖରାପ।
ଆଉ ଅସୁରରେ ଯିବେ ବସନ୍ତ ଭାଇ ଆମର, ଦେଖନ୍ତୁ।
ଦେଖିଛନ୍ତି ଲୋକ।
ଆସନ୍ତୁ ଦେଖିବା ସତ୍ୟ ଭାଇଙ୍କର ଚମତ୍କାର ଡ୍ୟାନ୍ସ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ସତ୍ୟ ଭାଇ। କଣ କହିଲ ଭାଇ?
ଆଜ୍ଞା।